ଫୁଲକୁହାଳିଆ ଭାଇ ଆମ ନଙ୍ଘା ଟୋକା, ଆରେ କହିବା ଷ୍ଟାଇଲ ମାରାଣ ତାର ପୁରା ଚୋଖା। ମଖନ ଲଗେଇ ଆରେ ବୁଲେଇ ଚୁଲେଇ ଏମିତି କୁହଇ ଫସେଇ ଫସେଇ ସତ ବାଘକୁ ବାନ୍ଧିବ ନେଇ କୁକୁର ଫିତା। ଚେଙ୍ଗା ଭାଇର ବେଙ୍ଗା କଥା, ଚେଙ୍ଗା ଭାଇର ବେଙ୍ଗା କଥା, ଚେଙ୍ଗା ଭାଇର ବେଙ୍ଗା କଥା।
ଦର୍ଶକ ବନ୍ଧୁ ନମସ୍କାର ଆଜ୍ଞା, ମୁଁ ଚେଙ୍ଗା ଭାଇ ଭକ୍ତ ଚରଣ ଆପଣଙ୍କୁ ପ୍ରତିଜ୍ଞା ଟିଭିରେ ସ୍ୱାଗତ ଜଣାଉଛି। ଆଜ୍ଞା ଆପଣ ନ୍ୟୁଜ୍ ଦେଖିଛନ୍ତି ନା ନାହିଁ? ପ୍ରତିଜ୍ଞା ଟିଭିର ଭିଜୁଆଲ୍ ସୁର ସୁର ଯେତେକ ସ ଅକ୍ଷର ଆଜ୍ଞା ସବୁ ସେଇଆ। ହଁ, ସୁର ବାବାକୁ ଦେଖୁନାହାନ୍ତି ସିଏ କି ଘଟଣା ଘଟେଇଲେ। ଏବେ ଗୋଟେ ସୁର ପିଅନ ଆଜ୍ଞା, ଆପଣ ଜାଣିନାହାନ୍ତି କି? ଛି ଛି ଛି, ଆଏ ବଡ଼ ଅଫିସର ତମେ ସବୁ ଖାଇବ, ଆମେ ଖାଇବୁନୁ? ହଁ, ଟଙ୍କା ପଇସା ନୁହଁ ଆଜ୍ଞା। ଆରେ ଝିଅଟାକୁ ମିଛ ପ୍ରଲୋଭନ ଦେଖେଇ ଭୁବନେଶ୍ୱରରୁ ବାଙ୍ଗାଲୋର ଫୁଲ ହଳ ବୁଲେଇଛନ୍ତି। ଆଉ କ'ଣ ଜାଣିନାହାନ୍ତି ବୋଧେ? ସିଏ ଝିଅ ବର୍ତ୍ତମାନ ନ୍ୟାୟ ମାଗୁଛି ଆଜ୍ଞା, ଦେଖୁନାହାନ୍ତି ଭିଜୁଆଲ।
ମୁଁ ଏଠି ସାର୍ଙ୍କୁ କହିକି ଚାକିରିଟା ତମର ମୁଁ କରେଇଦେବି। ହେଲେ ମୋର ସାର୍ଙ୍କ ସହିତ ଦେଖା ବି ହେଲା। ସାର୍ ମୋତେ କହିଲେ ଯେ ମୁଁ ପଛେ କରିବି ବୋଲି। ସେ କହିଲା ଯେମିତି ହେଲେ ମୁଁ ତମ ଚାକିରି କରେଇଦେବି, ଆଉ ତମେ ମୋର ଗୋଟେ କଥା ମାନ। ମୁଁ କହିଲି ହଁ ମୁଁ ମାନିବି, ଯେହେତୁ ମୁଁ ଘର ଛାଡ଼ି ସାରିଛି, ଚାକିରି ଛାଡ଼ି ସାରିଛି, ଏ କହିଲା ମୁଁ ଗୋଟେ ଅସହାୟ ହେଇ ଲୋକ ହେଇ ବୁଲୁଛି। ତାପରେ ମୁଁ ତାଙ୍କ କଥାରେ ରାଜି ହେଲି। ତାପରେ ସେ ମୋତେ କ'ଣ କଲେ, ଭୁବନେଶ୍ୱର ଯେଉଁ ଯାତ୍ରୀ ନିବାସରେ ସେଠି ନେଇକି 25 ତାରିଖ, ଜୁନ୍ 25 ତାରିଖରେ ସେଠି ସେ ମୋତେ ନେଇକି ରଖିଲେ। ତାପରେ ସେଠି ବାପା ଝିଅର ପରିଚୟ ବି ସେଠି ଦେଲେ, ଦେଇକି ସେ ମୋତେ ରଖିସାରି ତାପର ଦିନ ମୋତେ ସେ ବାଙ୍ଗାଲୋର ସତ୍ୟସାଇ।
ଆଜ୍ଞା ବାପ ଝିଅର ପରିଚୟ ଦେଇ ଯାତ୍ରୀ ନିବାସରେ ଭୁବନେଶ୍ୱର ରଖିଲେ। ସେ ଯାତ୍ରୀ ନିବାସ ବାଲା କେମିତିଆ କହିଲେ? ସେ କ'ଣ ଜାଣିପାରିଲେନି ବାପ କିଏ ଝିଅ କିଏ? କିଛି ଜାଣିପାରିଲେନି। ଦେଖୁନାହାନ୍ତି ବାପ ଝିଅର ସବୁ ଦେଖେଇ କାଗଜପତ୍ର, ଆମେ ବାପ ଝିଅ, ଆମେ ଯାତ୍ରୀ ନିବାସରେ ରହିବୁ, ରାତିରେ ରହିବୁ। ରାତିରେ ରହି ଆଜ୍ଞା ତା ସହିତ ଶାରୀରିକ ସମ୍ପର୍କ ରଖିଲେ। ଆପଣ ଟିକେ ନିଜେ ଚିନ୍ତା କଲେ, ସେ ଝିଅ ଆଉ କ'ଣ କରିବ? ଚାକିରି ତ ନାହିଁ, ମିଛ ପ୍ରଲୋଭନ ଦେଖେଇ ଆଜ୍ଞା ଆଣିଛି, ଆଉ କ'ଣ କରିବ? ତା କଥାରେ ଫସିଗଲା, ଆଉ ଜାଣିନି ଫସିଗଲା ଆଜ୍ଞା। ଭୁବନେଶ୍ୱରରୁ କଲେକ୍ଟରକୁ ଦେଖେଇବି, ଚାକିରି ଦେବି, ଭୁବନେଶ୍ୱର ରଖି ଫୁଲ କିଳା ଦେଇ ଆଜ୍ଞା ପୁଣି ବାଙ୍ଗାଲୋର ଚାଲିଲା ଆଜ୍ଞା। ବର୍ତ୍ତମାନ ସେ ଫେରାର ଅଛି ବାଙ୍ଗାଲୋର ବି ସେଇ କାମ ଆଜ୍ଞା। ଆପଣ ଟିକେ ଚିନ୍ତା କଲେ ସେ ଝିଅ ବର୍ତ୍ତମାନ କେମିତି ନ୍ୟାୟ ପାଇବ? ଆପଣ ସବୁ କାମ ଅବାଗିଆ କାମ କରି, ଦୁଷ୍କର୍ମ କରି ସିଏ ଝିଅକୁ ମିଛରେ ଚାକିରି ଦେବା ନାଁରେ ଏତକ କହି ଆଜ୍ଞା ସିଏ ଛୁ ଆଜ୍ଞା। ଯେଉଁ ଦେଶରେ ଗାଈକୁ ଏତେ ସମ୍ମାନ, ସେ ଦେଶରେ ମାଇକୁ ଏତେ ଅସମ୍ମାନ ଆଜ୍ଞା। ଆପଣ ଥରେ ଚିନ୍ତା କରନ୍ତୁ, ଏଇଟା ଆପଣଙ୍କ ଉପରେ ଛାଡ଼ିଦେଲୁ। ପ୍ରତିଜ୍ଞା ଚ୍ୟାନେଲ ନ୍ୟୁଜ୍ ଦେଖନ୍ତୁ, ଆପଣ ସଠିକ୍ ନ୍ୟାୟ ଦେବେ। ଦର୍ଶକ ପରମେଶ୍ୱର। ରହିଲି, ନମସ୍କାର।
ଫୁଲକୁହାଳିଆ ଭାଇ ଆମ ନଙ୍ଘା ଟୋକା, ଆରେ କହିବା ଷ୍ଟାଇଲ ମାରାଣ ତାର ପୁରା ଚୋଖା। ମଖନ ଲଗେଇ ଆରେ ବୁଲେଇ ଚୁଲେଇ ଏମିତି କୁହଇ ଫସେଇ ଫସେଇ